ଅଗଷ୍ଟ ୧୫ ବେଳକୁ ଦେଶରେ କରୋନା ଭାକ୍ସିନ୍ ଆସିବା ନେଇ ଯେଉଁ ଆକଳନ କରାଯାଉଥିଲା, ତାହା ଉପରେ ଏବେ ପ୍ରଶ୍ନବାଚୀ ରହିଛି। କରୋନା ଭାକ୍ସିନ୍ ଆସୁ ଆସୁ ଆସନ୍ତା ବର୍ଷ ହୋଇଯିବ। ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ଗତକାଲି ଏହା କହିବା ପରେ ରାଜ୍ୟରେ ଆଇଏଲ୍ଏସ୍ର ନିର୍ଦ୍ଦେଶକ ମଧ୍ୟ ସମାନ କଥା କହିଛନ୍ତି। ସେପଟେ ଅକ୍ସଫୋର୍ଡ ପକ୍ଷରୁ କୋଭିଡ୍ ମେଡିସିନ୍ ଲଞ୍ଚ ହେବାକୁ ଆଉ ୬ ମାସ ଲାଗିଯିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ପକ୍ଷରୁ କୁହାଯାଇଛି।
ଅଗଷ୍ଟ ୧୫ରେ କରୋନା ଭାକ୍ସିନ୍ ଆସିବ ଏବଂ ମହାମାରୀ କବଳରୁ ମିଳିବ ସ୍ୱାଧୀନତା, ଏ ଆଶା ଉପରେ ଲାଗୁଛି ପ୍ରଶ୍ନବାଚୀ। କରୋନା ଭାକ୍ସିନ୍ ଆସିବାକୁ ଅଗଷ୍ଟ ୧୫ ନୁହେଁ, ୨୦୨୧ ହୋଇଯିବ। ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ ଅଗଷ୍ଟ ୧୫ରେ ଆସିବା ନେଇ ଆଇସିଏମ୍ଆର୍ ଆଶା ପ୍ରକାଶ କରିଥିଲା। ତେବେ ଗତକାଲି ବେଙ୍ଗାଲୁରୁର ଇଣ୍ଡିଆନ୍ ଏକାଡେମୀ ଅଫ୍ ସାଇନ୍ସ ଏହା ସମ୍ଭବପର ନୁହେଁ ବୋଲି କହିଥିଲା। ସେହିପରି ଏମ୍ସ ନିର୍ଦ୍ଦେଶକ ଡକ୍ଟର ରଣଦୀପ ଗୁଲେରିଆ ମଧ୍ୟ ସମାନ ମତ ଦେଇଛନ୍ତି। ୪୫ ଦିନରେ ଭାକ୍ସିନ୍ ଆସିବା ସମ୍ଭବପର ନୁହେଁ। ଭାକ୍ସିନ୍ ପାଇଁ ଆବଶ୍ୟକ ପ୍ରାଶାସନିକ ବ୍ୟବସ୍ଥାକୁ ହୁଏତ ତ୍ୱରାନ୍ୱିତ କରାଯାଇପାରେ, କିନ୍ତୁ ଏଥିପାଇଁ ଆବଶ୍ୟକ ମେଡିକାଲ ଟେଷ୍ଟ ଟାଇମକୁ କମାଯାଇପାରିବ ନାହିଁ। ତେଣୁ ଦେଶୀ ଭ୍ୟାକ୍ସିନ୍ ୨୦୨୧ରେ ଆସିପାରିବ ବୋଲି ବିଶେଷଜ୍ଞମାନେ ଅନୁମାନ କରୁଛନ୍ତି। ସମାନ ଆଶା ପୋଷଣ କରିଛନ୍ତି ଇନଷ୍ଟିଚ୍ୟୁଟ୍ ଅଫ୍ ଲାଇଫ୍ ସାଇନ୍ସ ବା ଆଇଏଲ୍ଏସ୍ର ନିର୍ଦ୍ଦେଶକ ଅଜୟ ପରିଡ଼ା।
ନାଇଁ, ଭ୍ୟାକ୍ସିନ୍ ଟ୍ରାଏଲ୍ଟା ତ ଏତେ ଶୀଘ୍ର ହେଇପାରିବ ନାହିଁ, କାରଣ ସେମାନେ ଯାହା କାଲି ବି ଆସିଛି, ଭାରତ ବାୟୋଟେକ୍ର ପ୍ରେସ୍ ରିଲିଜ୍ ଆସିଛି ଯେ ଏଇଟା ନେକ୍ସଟ ଇୟର୍ରେ ହିଁ ବାହାରିବ। କିନ୍ତୁ ଯେଉଁ ଟ୍ରାଏଲ୍ ରେଜଲ୍ଟ ଉପରେ ଡିପେଣ୍ଡ କରୁଛି, ଯେଉଁ ଫେଜ୍ 2 ଆଉ ଫେଜ୍ 3 ଟ୍ରାଏଲ୍ ପାଇଁ ଯେମିତି ଆମର ସମ୍ ହସ୍ପିଟାଲକୁ ସିଲେକ୍ଟ କରାଯାଇଛି, ତାଙ୍କର ଏବେ ରିକ୍ରୁଟମେଣ୍ଟ କରିବା ପ୍ରୋସେସ୍ ଚାଲିଛି। ତେଣୁ 150 ସବୁ ଜାଗାରେ ରିକ୍ରୁଟମେଣ୍ଟ ହେଲା ପରେ ତାଙ୍କର ଟେଷ୍ଟ ଆରମ୍ଭ ହେବ। ତେଣୁ ସେ ଫେଜ୍ 2ର ରେଜଲ୍ଟ କ'ଣ ଆସୁଛି, ସେଇ ହିସାବରେ ଡିପେଣ୍ଡ କରିବ ଫେଜ୍ 3କୁ ନେବାକୁ। ତାପରେ ଫେଜ୍ 3 ଆସିଲା ପରେ ତାପରେ ଅନ୍ୟମାନେ ଭଲ ଭାବରେ।
ଭାରତ ବାୟୋଟେକ୍ ଏବଂ ଆଇସିଏମ୍ଆର୍ ଦ୍ୱାରା ପ୍ରସ୍ତୁତ ଭ୍ୟାକ୍ସିନ୍ କୋଭାକ୍ସିନ୍ର ମାନବୀୟ ପରୀକ୍ଷା କିନ୍ତୁ ଆରମ୍ଭ ହୋଇଯାଇଛି। ପ୍ରଥମ ଫେଜ୍ ପାଇଁ ୧୪ ଦିନ ଲାଗିବ। ପ୍ରଥମ ଫେଜ୍ର ଫଳାଫଳକୁ କମ୍ପାନୀ ଡ୍ରଗ୍ କଣ୍ଟ୍ରୋଲର ଅଫ୍ ଇଣ୍ଡିଆଙ୍କୁ ଦାଖଲ କରିବ। ଏହାପରେ ଦ୍ୱିତୀୟ ଫେଜ୍ ପାଇଁ ଅନୁମତି ଦିଆଯିବ। ତେବେ ଯଦି ଦୁଇଟି ପର୍ଯ୍ୟାୟର ଫଳାଫଳ ଯଥେଷ୍ଟ ହୁଏ, ତୃତୀୟ ପର୍ଯ୍ୟାୟ କରାଯିବ କି ନାହିଁ ସେ ନେଇ ନିଷ୍ପତ୍ତି ନିଆଯାଇପାରେ। ଯାହାକୁ ନେଇ ଆଇସିଏମ୍ଆର୍ ଆଶା ପୋଷଣ କରୁଛି ଯେ ଅଗଷ୍ଟ ୧୫ ସୁଦ୍ଧା କୋଭାକ୍ସିନ୍ ଲଞ୍ଚ ହୋଇପାରେ। ତେବେ ଦେଶର ୧୦ରୁ ଅଧିକ ସ୍ଥାନରେ ଏହାର ପ୍ରଥମ ପର୍ଯ୍ୟାୟ ପରୀକ୍ଷା ଆରମ୍ଭ ହୋଇଯାଇଥିବା ଜଣାଯାଇଛି। ବିଶ୍ୱବ୍ୟାପୀ ୧୦୦ରୁ ଅଧିକ ଭ୍ୟାକ୍ସିନ୍ ଏବେ ବିଭିନ୍ନ ପର୍ଯ୍ୟାୟରେ ରହିଛି। ଅକ୍ସଫୋର୍ଡ କରୁଥିବା ଭ୍ୟାକ୍ସିନ୍ ଆଗରେ ରହିଛି। ଭାରତର ସେରମ୍ ଇନଷ୍ଟିଚ୍ୟୁଟ୍ ଅଫ୍ ଇଣ୍ଡିଆ ଏହାର ସହଯୋଗୀ ରହିଛି। ଏହି ଭ୍ୟାକ୍ସିନ୍ ଲଞ୍ଚ ହେବାକୁ ଆଉ ୬ ମାସ ଲାଗିବ ବୋଲି ସେରମ୍ ଇନଷ୍ଟିଚ୍ୟୁଟ୍ କହିଛି। ଭାରତ ବାୟୋଟେକ୍ ଦ୍ୱାରା ଚାଲିଥିବା ପରୀକ୍ଷା ପରେ ଏହା ମଣିଷ ଶରୀରରେ କେତେ ଫଳପ୍ରଦ ହେଉଛି ତା ଉପରେ ମଧ୍ୟ ନଜର ରଖିଛି ସେରମ୍ ଇନଷ୍ଟିଚ୍ୟୁଟ୍। ଏହି ଟିକାର ମଣିଷ ଶରୀରରେ ଫେଜ୍ ୩ ଟ୍ରାଏଲ୍ ପାଇଁ ଅପେକ୍ଷା କରାଯାଉଛି। ଏଥିପାଇଁ ୮,୦୦୦ ଲୋକଙ୍କୁ ଚିହ୍ନଟ କରାଯାଇଛି। ୧୮ ବର୍ଷରୁ ଅଧିକ ଲୋକଙ୍କ ଶରୀରରେ ଏହାର ଫେଜ୍ ୧ ପରୀକ୍ଷା ସଫଳ ହୋଇଥିବା କୁହାଯାଉଛି। ସେପଟେ ଚୀନର ସିନୋଭେକ୍ ବାୟୋଟେକ୍ ପ୍ରସ୍ତୁତ କରିଥିବା ଟିକାର ଥାର୍ଡ ଫେଜ୍ ଟ୍ରାଏଲ୍ କରିବାକୁ ଯାଉଛି। Bureau report, news 7।